Hello everyone, welcome to my channel Rinki's Odia Food. ଦେଖୁନ୍, ଆଜକା ମୁଇଁ ଆପଣମାନଙ୍କ ଲାଗି ଗୋଟେ ଛୋଟ ଝୁରିର ରେସିପି ନେଇକରି ଆସିଛେ। କରଡ଼ି ଦେଇକରି ବନାମି, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଫେମସ୍ ହେ। ତ ଆଜକା ଗୋଟେ ଝୁରି ବାଲା ବିକି ଆସିଥିଲା ଆମର ଇନକେ। ଦେଖୁନ୍, ଏଇଟା ଫାଫଡ଼ି ଝୁରି କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ। ମୁଇଁ ଇନୁ ଝୁରି ଘିନି କରି ନଉଛେ, ପାଏକେ 30 ଟଙ୍କା ଏ। ତ ଚାଲୁନ୍ ଯିମା, ଏଟାକେ ପହଲା ଆମେ ସଫା କରିନେମା। ଦେଖୁନ୍, ଆମର୍ ଗାଁ, ଆମର୍ ଘର ଆଗରେ କେତେ ସାରା ଫୁଲ ଫୁଟିଛେ। ୟେଲୋ କଲର୍ ପୁରା ଦେଖୁନ୍ କେତେ ସାରା ଫୁଟିଛେ ଇହାଦେ ଆମର୍ ଘରେ ଏଇଟା। ତ ଫାର୍ଷ୍ଟ ଏଟାକେ ଆମେ ସଫା କରିନେମା। ମୁଇଁ ଏନ୍ତା ଛୋଟ ଛୋଟ ଝୁରି କେବେ ସଫା ନାଇଁ କରି, ତ ମୋର୍ ମା ଏଚକା ସଫା କରବା। ଆପଣମାନେ ତ ଜାନିଥିବେ, ଏଟାକେ ପହଲା ଏନ୍ତା ରେଥି ନେସନ୍, ତାରପରେ ତାର ମଝିରୁ ବାହାର କରାହେସି ମଇଲା ପର୍ସନ୍ ଯେନ୍ ଥିସି। ତ ଏନ୍ତା ଟିକେ ଖୁଦଖୁଦରିଆ ଜାଗାରେ କଲେ ଏଇଟା ଭଲସେ ସଫା ହେସି ଆଉ ତାର କାତି ମାନେ ବି ପଲେଇ ଯିବା ଭଲସେ ଏମିତି ରେଥି ନେଲେ। ଆପଣମାନେ ଯଦି କେବେ ନାଇଁ ସଫା କରି, ତ ଦେଖୁନ୍ ଏମିତି ସଫା କରାହେସି। ଟିକେ ଟାଇମ୍ ଲାଗ୍ସି ଛୋଟ ଝୁରି ସଫା କରବାର୍ ଲାଗି, ବାକି ବହୁତ ଟେଷ୍ଟି ଲାଗ୍ସି ତା ଝୁରି। ତ ମୁଇଁ ଆଜକା ମସଲା ଶିଲ୍ପାରେ ବାଟି କରି ବନାମି ବୋଲି ଭାବୁଛେଁ। ଆଗୁ ଛୋଟ ବେଲେ କେବେ ବାଟିଥିମି, ବାକି ବହୁତ ଦିନ ହେଲା ନାଇଁ ବାଟବାର୍, ତ କେନ୍ତା ହେବା ଯେ। ତ ଏଥିଲାଗି ଆମେ ସୁରଷୋ ମସଲା ଦେମା। ତ ସୁରଷୋ ଆଉ ଲେସୁନ୍ 6-7 କୋଲ ନେଇଛେ ଆଉ ଶୁଖା ମିର୍ଚା ତିନିଟା ନେଇଛେ। ଏଟାକେ ଟିକେ ପ୍ୟାନ୍ ଦେଇକରି ଏନ୍ତା ଦେଖୁନ୍ ବାଟି ନଉଛେ। ଆଗୁ ଯେହେତୁ ଶିଲ୍ପାରେ ଏନ୍ତା ବାଟି କରି ରନ୍ଧା ହଉଥିଲା, ତ ତୁନ୍ ବେଶୀ ଟେଷ୍ଟି ଲାଗୁଥିଲା। ଏବେ ସମସ୍ତେ ପ୍ରାୟ ଟାଇମ୍ ନେନ ଆଉ ସମସ୍ତେ ବେଶୀ ହାର୍ଡ଼ୱାର୍କ କରବାର୍ ଲାଗି ନାଇଁ ଚାହେବାର୍, ତ ଏଥିର୍ଲାଗି ମିକ୍ସିରେ ହିଁ ବାଟି ଦଉଛନ୍। ତ ଆପଣମାନଙ୍କୁ କେବେ ଟାଇମ୍ ମିଲଲେ ଏନ୍ତାଥିରେ ବାଟି କରି ହିଁ ବନାବେ, ତୁନ୍ର ଟେଷ୍ଟ ବହୁତ ବଢ଼ି ଯାଏସି। ଦେଖୁନ୍, ଏଇଟା ହେଇଗଲାନ। ତ ଏଇଟାକେ ମୁଇଁ ଭଲସେ ଏନ୍ତା ସଫା କରି ଗୋଟେ ଗିନାରେ ନେଇଯାଉଛେ। ବହୁତ ଦିନ ପରେ ବାଟୁଛେ, ତ ଏତ୍କି ଚିକନ୍ ନାଇଁ ହି। ଏନ୍ତା କରି ପୁରା ଭଲସେ ଏଇଟା ପୁଛି କରି ଏନ୍ତା ସଫା କରି ନେଇଯିବେ ମସଲାକେ। ତାରପରେ ମୁଇଁ ଏଇଟା ଚୁଲ୍ହି ରାନ୍ଧମି ଆଜକା। ଏଇଟା ବି ମୁଇଁ ଫାର୍ଷ୍ଟ ଟାଇମ୍ ଆଜକା ଚୁଲ୍ହି ରାନ୍ଧମି। ଆମେ ଉପରେ ଏଇଟା ନୂଆଖାଇରେ ଗୋଟେ ଚୁଏଲ୍ ବନା ହେଇଥିଲା, ତ ଏଇଟା ଉପରେ ମୁଇଁ ରାନ୍ଧୁଛେ। ଫାର୍ଷ୍ଟ ଆମେ ଝୁରିକେ ଫ୍ରାଏ କରିନେମା। ଦେଖୁନ୍, ମୁଇଁ ଏନ୍ତା ଗୋଟେ ସାଇଡ଼୍ରେ ରଖି ନେଇଛେ ପ୍ଲେଟ୍ ମାନଙ୍କୁ ଆନିକରି ଜିନିଷ୍ ମାନେ। ଇ ତାବାରେ ହିଁ ମୁଇଁ ରାନ୍ଧମି, ତ ଏଥିରେ ମୁଇଁ ତେଲ ଟିକେ ଦଉଛେ। ପହଲା ଆମେ ଝୁରିକେ ଫ୍ରାଏ କରିନେମା। ଦେଖୁନ୍, ଏଟାକେ ମୁଇଁ ନୁନ୍ ହଳଦୀ ସାନି କରି ଟିକେ ରଖି ନେଇଥିଲି। ଏନ୍ତା କରି ଟିକେ ସ୍ପ୍ରେଡ୍ କରିନେବେ ସବୁଆଡ଼େ, ଯେନ୍ତା ସବୁ ଭଲସେ ଭାଜି ହେଇଯିବା ଦୁହି ସାଇଡ଼୍ ଆଡ଼ୁ। ବହୁତ ଦିନ ପରେ ମୁଇଁ ବି ଏଥିରେ ରାନ୍ଧୁଛେଁ। ଚୁଏଲ୍ ତ କେବେ ଜଲା ନାଇଁ ହୁଏ ଘରେ ଏତ୍କି, ବାକି ଏଥିରେ ଏଇଟା ଟିକେ ନାଇଁ ହେବାର୍ ତାଲି, ତ ଉଲ୍ଟେଇ ଦେଲି ବେଲେ ଏନ୍ତା ଫାଲ୍ ହେଇଗଲା, ଟିକେ ହେବା ଆଉ। ଚୁଲ୍ହି ଯଦି ଏନ୍ତା ରାନ୍ଧବେ, ଟିକେ ଜୁଏକେ ଟିକେ ଦେଖିକରି କରବାର୍ ଲାଗି ପଡ଼୍ସି, କମ୍ ବେଶୀ ତ କରି ନାଇଁ ହୁଏ ଗ୍ୟାସ୍ ଲେଖେ। ତ ଦେଖୁନ୍, ଏଇଟା ହେଇଗଲାନ ଇହାଦେ, ବାକିଟାକେ ବି ଆମେ ଏନ୍ତା ଫ୍ରାଏ କରିନେମା। ମତେ ଟିକେ ଆଜକା ସବୁ ଦେଶୀ ଷ୍ଟାଇଲରେ ବନାବାର୍ ଲାଗି ଇଚ୍ଛା ଲାଗଲା, ଯେହେତୁ ମୁଇଁ ଘରେ ଅଛେଁ ତ ପସିବୁଲ୍ ବି ଏ, ତ ହେଥିର୍ଲାଗି ମୁଇଁ ଆଜକା ଏମିତି ଟ୍ରାଏ କରୁଛେଁ। ଟିକେ ହେଲା ପରେ ଭଲସେ ଆର ସାଇଡ଼୍ ଉଲ୍ଟାବେ, ନାହେଲେ ଝୁରି ପୁରା ଭାଙ୍ଗି ଯାଏସି। ଦେଖୁନ୍, ଇହାଦେ ମୁଇଁ ଭଲସେ କରି ଜାନଲି, ତ ଇହାଦେ ଭଲସେ ହେଲା, ନାଇଁ ଭାଙ୍ଗି।
ଆଉ ଗୋଟେ ସାଇଡ଼୍ ପୁରା ଭଲସେ ଫ୍ରାଏ ହେଇଗଲାନ। ଦେଖୁନ୍, ପୁରା ଏନ୍ତା ଲାଲ ଲାଲ କରି ପୁରା ଭାଜି ନେବେ। ଆପଣମାନେ କେନ୍ସି ବି ଛୋଟ ଟାଇପ୍ର ଏନ୍ତା ଝୁରି ନେଇକରି ରେସିପି ବନେଇ ପାରବେ। ତାରପରେ ମୁଇଁ ତେଲ ଆଡ଼୍ କଲି ସେଇ ସେମ୍ ପ୍ୟାନ୍ରେ ଆଉ ଆମେ କଡିକେ ଭାଜି ନେମା। ଦେଖୁନ୍, ଇହାଦେ କଡି ଟିକେ ଭାଜି ହେଇଗଲାନ, ଏନ୍ତା ସାଇଡ଼୍ କରିନେମା। ଆଉ ଏଇ ଯେନ୍ ବେସାର ବନେଇଥିଲା ସୁରଷୋର, ଏଟାକେ ଆମେ ଦେଇନେମା। ଏଟାକେ ଅଲଗାବାଲେ ନା ପଡ଼େ, ତାର ସାଙ୍ଗେ ହେଇଯିବା। ଏନ୍ତା ଚୁଲ୍ହି ରାନ୍ଧଲେ ଟିକେ ବେଶୀ ସ୍ପିଡ଼ କରବାର୍ ଲାଗି ପଡ଼୍ସି, ନହେଲେ ଜଲ୍ଦି ଜଲ୍ଦି ସବୁ ପୁଡ଼ି ବି ଯିବା। ଟିକେ ପ୍ୟାନ୍ ଦେଇକରି ଏଟାକେ ଭଲସେ ଆମେ ମସଲାକେ ଟିକେ କଷି ନେମା, ଯେନ୍ତା କଞ୍ଚା ସ୍ମେଲ୍ ପଲାବା। ଏଥିରେ ଟିକେ ହଳଦୀ ଆଡ଼୍ କର୍ମା ଅଧା ଚାମଚ ଆଡ଼େ। ଟିକେ ଭଲସେ ମିକ୍ସ କରି କରି ଏଟାକେ ଆଉ ଟିକେ ହେଇଦେମା। ଦେଖୁନ୍, ଇହାଦେ କଡି ଆଉ ବେସାର ଭଲସେ ଭାଜି ହେଇଗଲାନ। ତ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେ, ଏନ୍ତା ଲମ୍ବା ଲମ୍ବା କରି କାଟି ନେଇଛେ, ଏଟାକେ ଆଡ଼୍ କରିନେମା ଏଥିରେ। ଆଉ ଏଟାକେ ବି ଟିକେ ଫ୍ରାଏ କରିନେମା ତା ସାଙ୍ଗେ। ଆଉ ଇହାଦେ ଆମେ ଟେଷ୍ଟ ହିସାବେ ନୁନ୍ ଯେତ୍କି ଲାଗ୍ବା ଏଥିରେ ଆଡ଼୍ କର୍ମା। ଦେଖୁନ୍, ଆଉ ଟିକେ ଇହାଦେ ପ୍ୟାନ୍ ଦେଇକରି ଏଟାକେ ଆଉ ଟିକେ ଭଲସେ କଷି ନେମା। ଯେହେତୁ ଟିକେ ଲଟକି ଯାଉଛେ, ତ ମୁଇଁ ଏଥିରେ ଟିକେ ଟିକେ ଏଥିରେ ପ୍ୟାନ୍ ଦଉଛେ। ଆଉ ଟିକେ ପ୍ୟାନ୍ ଇହାଦେ ମୁଇଁ ଆଡ଼୍ କରୁଛେ। ଏଥିରେ ଆମେ ଇହାଦେ ଝୁରି ଦେମା। ତ ଇହାଦେ ଟିକେ ପ୍ୟାନ୍ ଆଡ଼୍ କରୁଛେ, ଯେନ୍ତା ଟିକେ ମସଲା ଭେଦିଯିବା ତାର ଭିତରକେ। ଆପଣମାନେ ଏଟାକେ ଏନ୍ତା ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଏଥିରେ ନୁନ୍ ହଳଦୀ ବି ଦିଆ ହେଇଥିଲା। ତ ଇହାଦେ ଆମେ ଝୁରି ଯେନ୍ ଭାଜି କରି ରଖିଥିଲା ଆଡ଼୍ କରିନେମା। ମୁଇଁ ସବୁ ଆଜକା ନାଇଁ ରାନ୍ଧବାର୍, ବେଶୀ ହେଇଯିବା, ତ ଏତର ମୁଇଁ ହାଫ୍ ଆଡ଼୍ କରୁଛେ। ତାପରେ ଝୁରି ଦେଲା ପରେ ଆମେ ଇହାଦେ ସବୁ ମସଲାକେ ଆଉ କଡିକେ ମିକ୍ସ କରିନେମା ଏନ୍ତା କରି ଭଲସେ। ଦେଖୁନ୍, 2-3 ମିନିଟ୍ ପରେ ଏଇଟା ହେଇଯିବା ରେଡ଼ି। ଏଥିରେ ତ ହେନ୍ତି ବି ଜଲ୍ଦି ହେଇଆସି। ଆପଣମାନେ ଏନ୍ତା ଧୀରେ ଧୀରେ କରି ଏଟାକେ ଉଲ୍ଟେଇ ନେବେ, ଏନ୍ତା ଦୁଇ ସାଇଡ଼୍ ଆଡ଼ୁ ଭଲସେ ପୁରା ଫ୍ରାଏ ହେଇଯିବା ଲାଲ ଲାଲ ହେଇକରି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଇହାଦେ ମୁଇଁ ଏଇଟାକେ ଜୁଏକେ ଟିକେ କମ୍ କରି ନେଇଛେ ଆଉ ଟିକେ କମ୍ରେ ଏଇଟା ବସିଛେ, ଏମିତି ପୁରା ଫ୍ରାଏ ହେଉଛି। ଆପଣମାନଙ୍କୁ ଯଦି ଟିକେ ବେଶୀ ଗ୍ରେଭି ଟାଇପ୍ର ଖାଇବାର୍ ଥିସି, ତ ଏତ୍କି ଶୁଖା ନା କରବେ। ମୋତେ ନା ଶୁଖା ଶୁଖା ଭଲ୍ ଲାଗ୍ସି, ତ ମୁଇଁ ଏଟାକେ ଟିକେ ଏନ୍ତା ଭାଜୁଛେ ଲାଲ ଲାଲ କରି। ଦେଖୁନ୍, ଆମର୍ କଡି ପାତଲଘଣ୍ଟା ଝୁରି ରେଡ଼ି ହେଇଗଲା। ତ ଆପଣମାନେ ଥରେ ଏମିତି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗରମ ଗରମ ଭାତ କି ପଖାଳ ସାଙ୍ଗେ ଖାଇବେ। କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ମୋର୍ ଚ୍ୟାନେଲ୍କେ ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରବେ। Thank you, bye bye.